ତୋର ଫୁଲ ପାଖୁଡ଼ା, ଜହ୍ନ ତୋର ଖଣ୍ଡେ ଟୁକୁଡ଼ା, କଥା ତୋର ମୋ ଗୀତର ଲକ୍ଷେ ମୁକୁଡ଼ା।
କଥାରେ ମତେ ଭୁଲେଇ ଦେଲୁ, ତୋ ଯାଏ ମତେ ତଲେଇ ନେଲୁ, କେମିତି ମୁଁ ଫେରିବି?
ତୁ ଗୀତ ହେଇଯା, ମୁଁ ତତେ ଗାଇବି।
ତୁ ବାଟ।
ନମସ୍କାର, ମୁଁ ସ୍ୱପ୍ନା, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଆମର ଆଜି ସକାଳେ କୋବି ଆଳୁ ଭଜା ହେଇଥିଲା, ରୁଟି ହେଇଥିଲା। ଆମେ ସମସ୍ତେ ଟିଫିନ୍ କରିସାରିଲୁଣି, ଚାହା ବି ଖାଇସାରିଲୁଣି। ଏବେ ବାସନ ମାଜୁଛି, ତାପରେ ମସଲା ସଜାଡ଼ିବି। ଆଜି ଆମର ଦେଶୀ ଅଣ୍ଡା ତରକାରୀ ହେବ, ପିଲା ଖାଇବା ପାଇଁକି ଜିଦ୍ କଲେ ସେଥିପାଇଁ। ସାଧାରେ ଆମର ସଜନା ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ ହେବ। ନା। ମସଲା ସଜାଡ଼ି ସାରିଲିଣି। ଜିରା ଧନିଆ ପାଉଡ଼ର ଆଉ ପିଆଜ, ଲୁଣ, ଲଙ୍କାଗୁଣ୍ଡ, ଜିରା, ଏଇଟା ଅଦା ରସୁଣ ବଟା ଆଉ ଚିକେନ୍ ମସଲା, ଗରମ ମସଲା ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ହେଉଛି ହଳଦୀ। ଯାଉଛି ନାନାକୁ ଦେଇଦେବି।
3500।
ଦେଶୀ ଅଣ୍ଡା ତ ସେଥିପାଇଁ ବିଦ୍ୟୁତ।
ଯିବେ, କାନ୍ଦିବେ, ବୋବେଇବେ ମୋ ମା।
ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି କରୁଛି, ଯାଉଛି ତାଙ୍କୁ ଦେଇଦେବି।
ମାମା, ହଉ।
ଜାଗା ନାହିଁ।
ସୀତା ନାନୀ କୁଆଡ଼େ ସବୁ ବୁଝାବୁଝି କରୁଥିଲେ।
ଟାଇମ୍ ହେଲାଣି 5:30 ଆଉ ମୁଁ ଭାତ ଖାଇକି ଆସି ଶୋଇପଡ଼ିଥିଲି ଆଜି ଆଉ ରୁଟି। ଆଉ ଶୋଇକି ଉଠିକି ଘର ଦ୍ୱାର ଓଳା ପୋଳା କରିସାରିଲିଣି। ଆଉ ଯାଉଛି ବି ଛାତ ଉପରେ ରାନ୍ଧୁନି କହିଥିଲି, ଲୁଗାପଟା ତୋଳି ସବୁ କରିଦେଇ ଦେଇଛନ୍ତି, ଯାଉଛି ଭଙ୍ଗା ଭଙ୍ଗି କରି ଘରକୁ ନେଇ ଆସିବି। ଆଉ ଆଜି ମୋ ପୁଅ ଖରାବେଳେ ମୋ ପାଖରେ ଶୋଇକି ହାଣ୍ଡିଏ ମୁତି ଦେଇଛି ଆଉ ମୋ ଲୁଗାପଟା ସବୁ ଓଦା କରିଦେଇଛି। ଦିନବେଳା ତ ମୁଁ ହଗିସ୍ ପିନ୍ଧାଏ ନା, କେବଳ ରାତିରେ ଶୋଇଲା ବେଳେ ପିନ୍ଧାଏ। ଆଉ ସେ ମୁଁ ତାକୁ ମୁତେଇ ଦିଏ, ଆଉ ସେ ବି ମୁତିକି ଶୋଇଥିଲା। ଛୋଟ ପିଲା କେତେବେଳେ କ'ଣ ହାଣ୍ଡିଏ ମୁତି ଦେଇଛି, ଗଲା ମୋ ଲୁଗାପଟା ସବୁ ଓଦା। ମୁଁ ସେଥିପାଇଁ ଏକାଥରେ ନାଇଟି ପିନ୍ଧିଦେଇଛି ଆଉ ନାଇଟି ଉପରେ ଗୋଟେ ଲୁଗା ପିନ୍ଧିଦେଇଛି। ଆଉ ଅଟାଟା ଚକୁଡ଼ି ଦେଇକି ଆସିଛି, ଗଲେ ରୁଟି ହେବ। ସକାଳର ଭଜା ଅଛି, ଛୁଇଁ ଆଳୁ ବଢ଼ି ତରକାରୀ ଅଛି। ଆଉ ଛୁଇଁ ଆଳୁ ବଢ଼ି ତରକାରୀ ଲଗେଇ କେହି ବି ରୁଟି ଖାଇବେନି। ଅଣ୍ଡା ତରକାରୀ ଥୁଆ ହେଇଛି। ଆଉ ଟିକେ କୋବି ଭାଜି ଦେଇକି ସେ ଭଜାରେ ମିଶାଇ ଦେଲେ ଗଲା, ସେକୁ ସମସ୍ତେ ଖାଇଦେବେ। ଆଉ କିଛି ନୂଆ ଆଇଟମ୍ କିଛି ରାତିରେ କରିବାର ନାହିଁ। ଅଣ୍ଡା ତରକାରୀ ଥୁଆ ହେଇଛି, ତାକୁ ଦୁଇ ଜଣ ଖାଇବେ। ଛୁଇଁ ଆଳୁ ବଢ଼ି ତରକାରୀ ମା ଭଲ ପାଆନ୍ତି, ସେ ସେଇଟା ଖାଇଦେବେ, ମା ବାପା ଖାଇଦେବେ ସେଇଟା। ଆଉ ଯେଉଁ କୋବି ଆଳୁ ବିନ୍ ଭଜା ହେଇଥିଲା ସକାଳର ଥୁଆ ହେଇଥିଲା, ସେକୁ ଅଛି, ଆମେ ଆଉ ଟିକେ ଭାଜିଦେଲେ ଗଲା, ତାକୁ ମିଶେଇକି ଖାଇଦେବୁ। ଆଉ କ'ଣ କରିବୁ? ଆଉ ଲୁଗାପଟା ଭାଙ୍ଗି ଛାତ ଉପରେ ନେଇ ଆସିବି।
ଦାଦା ଟିକେ କାକୁ କୁପୁ ଦେ।
ଥୋଇଥିଲି ଯୋଡ଼େ, ଆଜି ସକାଳେ ତାର ଗୋଟେ ଥୁଆ।
ଯାଉଥିଲା। ପୁଣି ମୁଁ ଯଦି ନ ଲାଗିଥାନ୍ତି ଯାଇକି। ତାହେଲେ ଏବେ କୋଉଦିନ ଉଠେଇଛି ମୁଁ ଦେଖିନଥିଲି।
ଲୀନାଙ୍କର ତାଙ୍କର ଆଉ ଗୋଟେ ଝିଅଟା କିଏ।
ଶୁଭୁ ଏଇଠି ଚୁଡ଼ା ଗୁଣ୍ଡ ଖାଇବ ଏଇନେ, ମାମା ଖୁଆଇ ଦେବେ। ଏ କଣ ତାତିଗଲା? ସେ ଉଷୁମ ଉଷୁମ ଅଛି, ଉଷୁମ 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 ଉଷୁମ। ନିଅ ନିଅ, ଆସିଣ ନିଅ, ଆମ ପୁଅର ଚୁଡ଼ା କ୍ଷୀରି ସମସ୍ତେ ଟିକେ ଟିକେ ଖାଇଦିଅ, ବହୁତ ଟେଷ୍ଟି। ଗଲା ଗଲା ଗଲା, ରୁ, ରୁ। ଏଇଟା ବହୁତ ହେଲ୍ଦି ଜିନିଷଟା। ଏଇଟା କ'ଣ କି, ଏଇଟା କେମିତି କରାଯାଏ କହିଦେଉଛି। ଏଇଟା ହେଉଛି ମାନେ ଚୁଡ଼ାକୁ ପୁରା ପ୍ଲେନ୍ କରିକି ଗୁଣ୍ଡ କରିଦେବେ, ମାନେ ଭାଜିକି, ମାନେ ହାଲକା ଭାଜିକି ଉଷୁମ କରିକି ଗୁଣ୍ଡ କରିଦେବେ। ତାପରେ ତାକୁ କ୍ଷୀରକୁ ଉଷୁମ କରିବେ, ଯେମିତି ଅମୁଲ ଯେମିତି ପକା ହୁଏ ଉଷୁମ କ୍ଷୀରରେ, ସେମିତି କ୍ଷୀରରେ ଚୁଡ଼ା ଗୁଣ୍ଡ, ମାନେ ଛୁଆ ଯେତିକି ଖାଇବ ଦେଖିକି। ଇଏ ତ ଖାଏ 1.5 ଚାମଚ 2 ଚାମଚ ଭଳିଆ ଖାଏ। ତ ସେଟାକୁ ପକେଇକି ଆଉ ଟିକେ ଦେବେ, ପୁରା ପ୍ଲେନ୍ କରିଦେବେ, ଯେମିତି ମେଣ୍ଡା ମେଣ୍ଡା ନ ରହିବ। ତାପରେ ଯେମିତି ଟିକେ ଫୁଟିଯିବ, ସେଇଟା ବନ୍ଦ କରିଦେବେ। ଥଣ୍ଡା ହେଲେ ଖାଇବାକୁ ଦେବେ। ଆଉ ଚିନି ମୁଁ ଆକୁ ଦିଏନି। ଆଉ ଯଦି ଚାହିଁବେ ଆପଣଙ୍କ ଛୁଆ ଚିନି ଖାଇବେ, ତାହେଲେ ଚିନି ଦେବେ। ଏଇଟା ବହୁତ ଭଲ ଜିନିଷ, ଖାଇବାକୁ ଦେବେ। ଚୁଡ଼ା କିଛି ଖାଇବାକୁ ଇଚ୍ଛା ନାହିଁ, ଯାଉଛି ଭଜା ଅଛି, ରୁଟି କରିଦେବି, ଖାଇଦେବି।
ଅରୁଆ ଭାତ ଅଧଘଣ୍ଟା ଖଣ୍ଡେ ପଖାଳ ଥୁଆ ହେଇଛି କେଇ ଦିନ ହେଲା।
ଏଇଟା କାହିଁକି ବନ୍ଦ ହଉନି? ଏଇଟା ଯୋଉ ଲାଗିଥିଲା, ଏଇଟା କାହିଁ ବନ୍ଦ ହଉନି? ଏଇଟା କ'ଣ କଳାଟା?
ବାଲାନ୍ସ ପାଇଲା ପକେଇଲେ।
ଏଇଟା ବାହାରି ଉଠିଲା।
କଣ କରୁଥିଲା? ପଖାଳ ପଖାଳ କରୁଛି। ଟିଭି ଲାଗିଥିବ। ଟିଭି ମୋବାଇଲଟା ଚାର୍ଜ ଆସିଲା ବେଳ। ନେଇକି ତୋର ତ ଯେଉଁଥିରେ ଦରକାର ପକେଇବୁ।
ଏଠି ନାନା କୋବି, ବିନ୍, ଆଳୁ କାଟି ଦେଇଛନ୍ତି, ଆଉ ଟିକେ ତ ଭାଜି ଦେବି। ବାବା, ତୁ କୋବି ଭଜା ଖାଇବୁ?
ମୁଁ ଖାଇବି।
କୋବି ଭଜା ଖାଇବୁ?
ଖାଇବି।
ହଉ।
ମାମା, ତାକୁ କଣ କରୁଛ?
ମୁଁ ଟିକେ ଭଜା କରୁଛି। ମାମା, ଟିକେ ଟିକେ ଦୁଷ୍ଟ ହବା। ଏଠି କ'ଣ କରୁଛ?
କୁକର ପାଣି।
ପିଉଛ?
କୁକର ପାଣି।
ପିଇଦିଅ ଟିକେ। ଉଫ୍, କେମିତି
ଆସିଲେଣି, ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି।
ବାବୁନୁ, ଆରେ ଖାଇବୁ ବାବୁନୁ?
ବାବା, ଖାଇବି। ମାମା, ମାମା।
ହଁ।
ଅଣ୍ଡା ତରକାରୀ ଭାତ ଖାଇବ।
ଦଉଛି ଦଉଛି, ଥୟ ବସ।
କ'ଣ ଦଉଛି? ଭାତ ବା, ଭାତ ବା ଦେଇଛି ତମକୁ। କ'ଣ ହେଇଛି କି ଆଉ?
ଏବେ ଆସି ଟାଇମ୍ ହେଲାଣି ରାତି 10:30। ଆଉ ଘରେ ସମସ୍ତେ ଖାଇସାରିଲେଣି ଆଉ ମୁଁ ଖାଇନି। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ମୁଁ ବି ଖାଇବି ନାହିଁ, କାରଣ ସନ୍ଧ୍ୟାବେଳେ ମୁଁ ରୁଟି ଆଉ କୋବି ଭଜା ଖାଇଥିଲି। ଆଉ ଏବେ ଯାଉଛି ଶୋଇବି। ଆଉ ମାଆଙ୍କୁ ବି ମୋଡ଼ି ସାରିଲେଣି। ଆଉ ମା ପୁଅ ଆସିଥିଲୁ ବାଥରୁମକୁ, ମୋ ଚୁଙ୍ଗୁଡ଼ିରେ ମୋର। ଏବେ ଯାଉଛୁ ଦୁଇ ଜଣ ମିଶି ଶୋଇବୁ। ହଁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath. Good night.